କୋଭିଡ ମହାମାରୀରେ ଅନାଥ ହୋଇଥିବା ପିଲାଙ୍କୁ ପିଏମ୍ କେୟାର ସହାୟତା ବିତରଣ କଲେ ପ୍ରଧାନମନ୍ତ୍ରୀ। ଗରିବ କଲ୍ୟାଣ ମହାସମ୍ମେଳନ ଆସନ୍ତାକାଲି। ଦେଶବ୍ୟାପୀ କେନ୍ଦ୍ର ସରକାରଙ୍କ 16ଟି ଯୋଜନାର ହିତାଧିକାରୀଙ୍କ ସହ ମତ ବିନିମୟ କରିବେ ମୋଦି। ମୋଦି ସରକାରଙ୍କୁ ପୁରିଲା 8 ବର୍ଷ। ବିଜେପି ପାଳନ କରୁଛି ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପକ୍ଷ। ପ୍ରକାଶ ପାଇଲା ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା ଫଳ। ଶ୍ରୁତି ଶର୍ମା ହେଲେ ଟପ୍ପର। ପ୍ରଥମ 4 ସ୍ଥାନ ଦାଖଲ କଲେ ଝିଅ। ଜାତିସଂଘ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଆଫଗାନିସ୍ତାନରେ ଆତଙ୍କବାଦୀ ଶିବିର ଚଳାଇଛନ୍ତି ପାକ୍ ଉଗ୍ରବାଦୀ ସଂଗଠନ। ବ୍ରଜରାଜନଗର ବିଧାନସଭା ଆସନ ପାଇଁ ଆସନ୍ତାକାଲି ମତଦାନ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା। ଏବଂ ଓଡ଼ିଶାର କୋଭିଡ ଅନାଥ ପିଲାଙ୍କୁ ମିଳିଲା ପିଏମ୍ କେୟାର ସହାୟତା।